ଅପମିଶ୍ରିତ ଚାଉଳରେ ମହାପ୍ରସାଦ ପ୍ରସ୍ତୁତି ପଛରେ ଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯଥାଶୀଘ୍ର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା, ଧର୍ମାଚାର୍ଯ୍ୟମାନଙ୍କ ପରାମର୍ଶରେ ମହାପ୍ରଭୁଙ୍କ ନୀତିକାନ୍ତିର ପରିଚାଳନା ଓ ତୁରନ୍ତ ରତ୍ନଭଣ୍ଡାର ଖୋଲାଯିବା ଆଦି ଦାବି ଉଠାଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ। ସରକାରଙ୍କଠାରେ ଏହି ଦାବି ଉପସ୍ଥାପନ କରି ରାଜ୍ୟ ସରକାର ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଛି। ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ସାରା ଓଡ଼ିଶାରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଅଧ୍ୟକ୍ଷ ସୁଦର୍ଶନ ନାୟକ, ମହେଶ ସାହୁ ଓ ଉମାଶଙ୍କର ଆଚାର୍ଯ୍ୟ ପ୍ରମୁଖଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନୁଷ୍ଠାନର କର୍ମକର୍ତ୍ତାମାନେ ଏକକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ମହାପ୍ରଭୁ ହେଉଛନ୍ତି ହିନ୍ଦୁ ସମାଜର ଆରାଧ୍ୟ ଦେବତା, ଓଡ଼ିଆ ଜାତିର ପରିଚୟ, ଭାବର ଠାକୁର ସେ। ପରିତାପର ବିଷୟ, ବର୍ତ୍ତମାନର କ୍ଷମତାସୀନ ସରକାର ଶ୍ରୀମନ୍ଦିରରେ ବିଭିନ୍ନ ବିଶୃଙ୍ଖଳା ଓ ଦର୍ଶନ ବ୍ୟବସ୍ଥାର ଅବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଜଗନ୍ନାଥ ସଂସ୍କୃତି ସହ ସଂଲଗ୍ନ ମଠଗୁଡ଼ିକୁ ଧୂଳିସାତ କରିବା ସହ ସୌନ୍ଦର୍ଯ୍ୟକରଣ ନାମରେ ସରକାର ଉତ୍କଳର ପୁରାତନ ଐତିହ୍ୟ କୀର୍ତ୍ତିରାଜିକୁ ଭୂଲୁଣ୍ଠିତ କରିଛନ୍ତି। ଦର୍ଶନ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରାଯାଉ ନାହିଁ। ତିନି ଦ୍ୱାର ବନ୍ଦ କରାଯାଇ କେବଳ ସିଂହଦ୍ୱାର ବାଟ ଦେଇ ଯାତ୍ରୀ ପ୍ରବେଶ କରୁଥିବାରୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡୁଛି। ଦର୍ଶନ ବ୍ୟବସ୍ଥା ଚରମ ବିଶୃଙ୍ଖଳିତ ପାଲଟିଛି। ସରକାର ନିଜର ଆତ୍ମପ୍ରଚାର ପାଇଁ ଭକ୍ତମାନଙ୍କ ଭାବାବେଗ ସହ ଖେଳୁଛନ୍ତି। କାହା ନିର୍ଦ୍ଦେଶରେ ଉଷୁନା ଚାଉଳରେ ମହାପ୍ରସାଦ ରନ୍ଧାଗଲା ବୋଲି ସେମାନେ ପ୍ରଶ୍ନ ଉଠାଇଥିଲେ। ମହାପ୍ରଭୁଙ୍କୁ ଭିକାରୀ ସଜେଇ ଡାଲା ଉପରେ ସାରା ଓଡ଼ିଶା ରାଜ୍ୟ ସରକାର ବୁଲାଇଥିଲେ ବୋଲି ସେମାନେ ଅଭିଯୋଗ କରିଥିଲେ। ଅର୍ପଣ ରଥରୁ ସଂଗୃହୀତ ହୋଇ ହଜାର ହଜାର କୁଇଣ୍ଟାଲ ଚାଉଳ ରୋଷଶାଳାରେ ଖେଚୁଡ଼ି ଓ କାନିକା ପ୍ରସାଦ ପ୍ରସ୍ତୁତି ହେବ ବୋଲି କିଏ ନିଷ୍ପତ୍ତି ନେଇଥିଲା ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି।
ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର, ସେ ବିଶ୍ୱ ନିୟନ୍ତା। ପ୍ରଭୁ ଜଗନ୍ନାଥ କୋଟି ଓଡ଼ିଆଙ୍କର ମଉଡ଼ମଣି, ସେ କୋଟି ଓଡ଼ିଆଙ୍କର ପ୍ରାଣବିନ୍ଦୁ, ପ୍ରାଣକେନ୍ଦ୍ର। ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ପ୍ରକାର ରଥରେ ବୁଲେଇ, ରଥ ନାଁରେ ଭଙ୍ଗା ଏ ଯେଉଁ ଅଟୋ ଦେହରେ ବୁଲେଇକି ତାକୁ ଭିକାରୀ ସଜେଇକି ବୁଲେଇଲେ, ତାହା କୋଟି କୋଟି ଓଡ଼ିଆଙ୍କର ପାଇଁ ଗୋଟେ ଘୃଣ୍ୟ ବିଷୟ। ତାକୁ ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ତାକୁ ଦୃଢ଼ ବିରୋଧ କରୁଛି, ତାକୁ ଖଣ୍ଡନ କରୁଛି। ଆଉ ଦୁଃଖ ପରିତାପର ବିଷୟ, ପ୍ରଭୁ ଜଗନ୍ନାଥଙ୍କର କେଉଁ କାଳୁ ପରମ୍ପରା ଅଛି, ପ୍ରଭୁ ଜଗନ୍ନାଥଙ୍କର ଅରୁଆ ଚାଉଳରେ ମହାପ୍ରସାଦ କରାଯାଏ। ଇଏ ତଥାକଥିତ ଭଣ୍ଡ ସରକାର ବର୍ତ୍ତମାନ ଉଷୁନା ଚାଉଳରେ ପ୍ରସାଦ ତିଆରି କରିକିରି ବୁଲି ବୁଲିକିରି ଖେଚୁଡ଼ି ତିଆରି କରି ବାଣ୍ଟିଲା। କାହାର ଇଙ୍ଗିତରେ ବାଣ୍ଟିଲା, ତାକୁ ଆମେ ଘୋର ବିରୋଧ କରୁଛୁ। ଆଉ ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ତୁରନ୍ତ ଏଇ ଯେଉଁ ପ୍ରକାର ଜଗନ୍ନାଥ ମନ୍ଦିର ସଂସ୍କୃତି ପରମ୍ପରାକୁ ବାରମ୍ବାର ଆଘାତ ଦିଆଯାଉଛି, ହିନ୍ଦୁମାନଙ୍କୁ କଠୋର ଆଘାତ ଦିଆଯାଉଛି, କୁଠାରଘାତ କରାଯାଉଛି, ତାକୁ ଜଗନ୍ନାଥ ସୁରକ୍ଷା ମଞ୍ଚ ତା ଘୋର ବିରୋଧ କରୁଛି। ଏବଂ ଆମେ କହିଦେବାକୁ ଚାହୁଁଛୁ, ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ଅଛି, ଆଜି ପର୍ଯ୍ୟନ୍ତ କୌଣସି ନୀତିକାନ୍ତି ଆମର ପରମ ପୂଜନୀୟ ଶଙ୍କରାଚାର୍ଯ୍ୟକୁ ପଚରା ଯାଉନାହିଁ, ଧର୍ମାଚାର୍ଯ୍ୟକୁ ପଚରା ଯାଉନାହିଁ। ମନ ଇଚ୍ଛା ନୀତିକାନ୍ତିକି କରାଯାଉଛି, ଯେଉଁଥିପାଇଁ କି ହିନ୍ଦୁମାନଙ୍କୁ କଠୋର କୁଠାରଘାତ କରାଯାଉଛି। ଦ୍ୱିତୀୟ ବିଷୟ ହେଲା ଆଜ୍ଞା, ବର୍ତ୍ତମାନ ଏ ଯେଉଁ ଉଷୁନା ଚାଉଳରେ ଖେଚୁଡ଼ି ତିଆରି କରି ବଣ୍ଟାଗଲା, ଆ ପଛରେ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ତୁରନ୍ତ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆଗାମୀ ଦିନରେ ୟା ବିରୁଦ୍ଧରେ ବିରାଟ ଜନ ଆନ୍ଦୋଳନ ଦେଖାଯିବ।